ବାଲେଶ୍ୱର ଜିଲ୍ଲା ନୀଳଗିରିର ସ୍ୱର୍ଣ୍ଣଚୂଡ଼ ପାହାଡ଼, ଯାହାକୁ ଭାଲୁଙ୍କ ଭୂସ୍ୱର୍ଗ କହିଲେ କିଛି ଭୁଲ ହେବନି। ଏହି ପାହାଡ଼ିଆ ଅଞ୍ଚଳ ଭାଲୁଙ୍କ ରହଣି, ଖାଦ୍ୟପେୟ ପାଇଁ ଉପଯୁକ୍ତ ସ୍ଥାନ ହୋଇଥିବାରୁ ଏହା ଭାଲୁବଂଶ ବିସ୍ତାରରେ ସହାୟକ ହୋଇପାରୁଛି। ତେବେ କାହିଁକି ଏଠାରେ ଭାଲୁ ରହିବାକୁ ଭଲ ପାଉଛନ୍ତି? କାହିଁକି ଏସିଆ ମହାଦେଶରେ କେବଳ ନୀଳଗିରି ଅଞ୍ଚଳରେ ଅଧିକ ଭାଲୁ ଦେଖିବାକୁ ମିଳେ? ଦେଖନ୍ତୁ ଏ ରିପୋର୍ଟରେ।
ବୁଦୁବୁଦୁକିଆ ବଣ ଜଙ୍ଗଲ, ବଡ଼ ବଡ଼ ପଥର ଖଣ୍ଡ ଭିତରେ ଭରି ରହିଛି ସବୁଜିମା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବାଲେଶ୍ୱର ଜିଲ୍ଲାର ନୀଳଗିରି ପାହାଡ଼। ଦିନ ବେଳା ତ ପାହାଡ଼ ପୁରା ସୁନସାନ ଆଉ ନିଛାଟିଆ ଲାଗେ, ହେଲେ ପ୍ରତିଦିନ ସଞ୍ଜ ନଇଲେ ଏହି ପାହାଡ଼ ଉପରେ ସାଲୁବାଲୁ ହୁଅନ୍ତି ଭାଲୁ। ଖାଦ୍ୟ ଅନ୍ୱେଷଣରେ ଶହ ଶହ ସଂଖ୍ୟାରେ ଭାଲୁ ଛୋଟ ଛୋଟ ପଥର ଖୋଲ ଭିତରୁ ବାହାରି ଆସନ୍ତି ପଦାକୁ। ଭାଲୁଙ୍କ ପାଇଁ ଏଠି ଖାଦ୍ୟ ଭରପୁର ହୋଇ ରହିଛି। ପାହାଡ଼ରେ ମିଳୁଥିବା ବିଭିନ୍ନ ପ୍ରକାରର ଫଳ ସେମାନଙ୍କର ମୁଖ୍ୟ ଆହାର ହୋଇଥାଏ। ଏନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭାଲୁଙ୍କ ଉପରେ ରିସର୍ଚ୍ଚ କରୁଥିବା ପ୍ରାଣୀ ବିଜ୍ଞାନୀ।
ଭାଲୁ କେବେ ନିଜ ଘର ବନେଇ ପାରେନି, ସେ ପଥରମାନଙ୍କ କ୍ରେଭିସେସ୍ରେ ସେ ରୁହେ। ଆଉ ଆମ ସ୍ୱର୍ଣ୍ଣଚୂଡ଼ ମିତ୍ରପୁରରେ ଏ ପଥର ଥିବାରୁ ତାକୁ ବହୁତ ବଢ଼ିଆ ହାବିଟାଟ୍ ମିଳୁଛି। ଆଉ ପ୍ଲସ୍ ଏଇଟା ହେଉଛି ଡ୍ରାଏ ଡେସିଡ଼ିୟସ୍ ଫରେଷ୍ଟ, ଆଉ ସୋ ତାର ଫଳ ଜାତୀୟ 22 ରକମ ଫଳ ଜାତୀୟ ଗଛ ଏଇଠି ଅଛନ୍ତି ଆମର ସ୍ୱର୍ଣ୍ଣଚୂଡ଼ରେ। ତାକୁ ଖାଦ୍ୟ ବି ଭଲ ମିଳୁଛି, ସେଇପାଇଁ ସେ ତାର ପ୍ରଜନନ ଏଇଠି କରେ।
ନିର୍ଦ୍ଦିଷ୍ଟ ଭାବେ ମାନ୍ୟତା ପାଇନଥିଲେ ମଧ୍ୟ ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ ପାଲଟିଛି ଭାଲୁଙ୍କର ଅଭୟାରଣ୍ୟ। ଏଠାକାର ଭୌଗୋଳିକ ସ୍ଥିତି ଓ ପରିବେଶ ଭାଲୁଙ୍କର ରହଣି, ଖାଦ୍ୟପେୟ ଓ ବଂଶ ବିସ୍ତାର ପାଇଁ ବେଶ୍ ଉପଯୋଗୀ ହେଉଥିବାରୁ ଏଠାରେ ଭାଲୁଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି।
ସ୍ୱର୍ଣ୍ଣଚୂଡ଼ ପାହାଡ଼ ଯେଉଁ ଜଙ୍ଗଲ, ସେଇଟା ଭାଲୁର ରହିବାର ସେଇଟା ଗୋଟେ ଜାଗା। ତା ଛଡ଼ା ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରେ ଯେଉଁ ବିଭିନ୍ନ ପ୍ରକାର ଫଳ ମୂଳ ଯେଉଁ ଗଛ ବିଭିନ୍ନ ଭେରାଇଟିର ସବୁ ଅଛି, ଯେଉଁଟାକି ଭାଲୁର ତା'ର ଖାଦ୍ୟ ବା ତା'ର ବଞ୍ଚିବାର ଯେଉଁ ଜିନିଷ ଦରକାର ସେଇଟା ସବୁଠୁ ସୁଇଟେବୁଲ୍।
ଜୀବଜନ୍ତୁଙ୍କର ସେନ୍ସସ୍ ଭିତରେ ଅନୁମାନ ଲଗାଇବାଟା ଠିକ୍ ନୁହେଁ, କିନ୍ତୁ ଯେହେତୁ ଭାଲୁର ସାଇଟିଂ ମଧ୍ୟ ରେଗୁଲାର ହେଉଛି, ତେଣୁ ଆମେ ଆଶା କରୁଛୁ ତାଙ୍କ ସଂଖ୍ୟା ପ୍ରାୟ ଅଛି, ସ୍ଥିର ଅବସ୍ଥାରେ ଅଛି। ଆମେ ଯେହେତୁ ଦେଖିବୁ ତାଙ୍କ ସଂଖ୍ୟା କେମିତି ବଢ଼ିବାର ହୋଇପାରେ, ବଢ଼ିବାର ଆମେ ଚେଷ୍ଟା କରିବୁ।
ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ସ୍ଥିତି ପରଖିବାକୁ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ଜୀବନ ପ୍ରତି ବିପଦ ଥିଲେ ମଧ୍ୟ ପାହାଡ଼ର ଅନେକ ଅଞ୍ଚଳ ବୁଲି ଭାଲୁ ରହୁଥିବା ସ୍ଥାନଗୁଡ଼ିକୁ ନିଜ କ୍ୟାମେରାରେ କଏଦ କରିଥିଲା। ସ୍ଥାନୀୟ ଲୋକଙ୍କ ସହ କଥା ହୋଇ ଭାଲୁ ମଣିଷ ଲଢ଼େଇ ପଛର ପ୍ରକୃତ କାରଣ କ'ଣ ବୁଝିବାକୁ ଆମେ ଚେଷ୍ଟା କରିଥିଲୁ।
ଇଏ ହେଉଛି ସେ ନୀଳଗିରି ପାହାଡ଼, ଶହ ଶହ ଗୁମ୍ଫା, ଯେଉଁ ଗୁମ୍ଫାରେ କି ଭାଲୁ ରହିବା ପାଇଁ ନିରାପଦ ମଣିଥାଏ। ଆଉ ଏ ପାହାଡ଼ରେ 20 ପ୍ରକାରର ଫଳ ଅଛି, ଯେଉଁ ଫଳକୁ ଭାଲୁ ହିଁ ଖାଇଥାଏ। ସେଇଥିପାଇଁ ତ କୁହାଯାଏ କେବଳ ଆମ ରାଜ୍ୟ ଓଡ଼ିଶା କି ଆମ ଦେଶ ଭାରତ ନୁହେଁ, ସମଗ୍ର ଏସିଆ ମହାଦେଶର ନୀଳଗିରି ଏମିତି ଏକ ସ୍ଥାନ ଯେଉଁଠି ଭାଲୁମାନେ ବଂଶ ବିସ୍ତାର କରିବା ପାଇଁ ଏକ ଉପଯୁକ୍ତ ସ୍ଥାନ। ତେବେ ଅପେକ୍ଷା କେବଳ ଭାଲୁ ମଣିଷ ଲଢ଼େଇର କେବେ ଅନ୍ତ ଘଟିବ ଆଉ ଏ ନୀଳଗିରି ପାହାଡ଼ ଭାଲୁଙ୍କ ଅଭୟାରଣ୍ୟ ପାଲଟିଯିବ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରଜକିଶୋର ପାଣି ଓ ସର୍ବେଶ୍ୱରନାଥ, ନ୍ୟୁଜ୍ 7।
ଭାଲୁ ମଣିଷ ଲଢ଼େଇ ପଛର ପ୍ରକୃତ କାରଣ କ'ଣ ବୁଝିବାକୁ ଚେଷ୍ଟା କରିଥିଲା ନ୍ୟୁଜ୍ 7। ଏହାର କାରଣ ଓ ନିରାକରଣ ସମ୍ପର୍କରେ ଜାଣିବାକୁ ହେଲେ ଦେଖନ୍ତୁ ଆସନ୍ତାକାଲି ସହର ପ୍ଲସ୍ ବୁଲେଟିନ୍ ଠିକ୍ ସନ୍ଧ୍ୟା 6ଟାରେ।